ଫାଶୀରେ ଚଢ଼ିବେ ନର ରାକ୍ଷସ। ମୃତ୍ୟୁର ପରୱାନା ଉପରେ ମୋହର ଲାଗିସାରିଛି। ଦୀର୍ଘ 7 ବର୍ଷର ଅପେକ୍ଷାର ଅନ୍ତ ଘଟିବ। ତାରିଖ ବି ସ୍ପଷ୍ଟ, ଖାଲି ଫାଶୀ ଦିନକୁ ଅପେକ୍ଷା। ଆସନ୍ତା ଜାନୁଆରୀ 22 ତାରିଖ ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଅଭିଯୁକ୍ତ। ମୃତ୍ୟୁ ପରେ ସ୍ୱର୍ଗରେ ଶାନ୍ତି ପାଇବ ନିର୍ଭୟାର ଆତ୍ମା। ଅଭିଯୁକ୍ତଙ୍କୁ ଫାଶୀ ଦେବା ପାଇଁ ତିହାର ଜେଲରେ ବି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ମୃତ୍ୟୁର ପରୱାନା ନିଷ୍ପତ୍ତି ଆସିବା ପରେ ଜଣେ ମା ଶାନ୍ତିରେ ନିଶ୍ୱାସ ମାରୁଥିବା ବେଳେ ଆଉ ଜଣଙ୍କର ଦୁନିଆ ଉଜୁଡ଼ିଗଲା। ମୃତ୍ୟୁ ପରୱାନା ଜାରି ହେବା ଦିନ କୋର୍ଟରେ ଦେଖିବାକୁ ମିଳିଥିଲା ହୃଦୟ ବିଦାରକ ଘଟଣା। ଗୋଟିଏ ପଟେ ନିର୍ଭୟା ମାଙ୍କୁ ନ୍ୟାୟ ମିଳିଥିବା ବେଳେ କୋର୍ଟ ରୁମ୍ରେ ଉପସ୍ଥିତ ଜଣେ ଅଭିଯୁକ୍ତଙ୍କ ମା ଆଖିରୁ ଝରି ପଡୁଥିଲା ଅଶ୍ରୁଧାର। ମା ଯେତେ ହେଲେ ମା, ନିଜ ପୁଅକୁ ଜୀବଦାନ ଦେବା ପାଇଁ ନିର୍ଭୟାଙ୍କ ମାଙ୍କ ପାଖରେ କାନିପାତି ଭିକ ମାଗୁଥିଲେ। ପୁଅକୁ କ୍ଷମା କରିବା ପାଇଁ ଗୁହାରି ବି କରୁଥିଲେ। ହେଲେ ନିର୍ଭୟା ମାଙ୍କ ମନରେ କୌଣସି ପ୍ରକାର ଭାବନା ଜାଗ୍ରତ ହୋଇନଥିଲା। ସେ ନିର୍ବିକାର ଭାବେ ବସି ରହିଥିଲେ। ବାରମ୍ବାର ଆଖି ସାମ୍ନାକୁ ଆସିଯାଉଥିଲା ସେଇ 7 ବର୍ଷ ତଳର ଜଘନ୍ୟ ଦୃଶ୍ୟ। ଯୌନ ରାକ୍ଷସ କବଳରୁ ମୁକୁଳିବା ପାଇଁ ଝିଅର ବୁକୁଫଟା କ୍ରନ୍ଦନ ଓ ଯନ୍ତ୍ରଣା ଜର୍ଜରିତ ଚିତ୍କାର। କିଭଳି ଶୈତାନମାନେ ଝିଅକୁ ରକ୍ତରେ ଭିଜାଇ ଦେଇଥିଲେ, ତାର କରୁଣ ବେଦନା ଆଜି ବି ମୋତେ ଶୁଆଇ ଦେଉନାହିଁ। 7 ବର୍ଷ ତଳର ଝିଅର ଅବସ୍ଥା ଦେଖି ମୁଁ ପଥର ପାଲଟି ଯାଇଛି। ମୋତେ କାହାର ଲୁହ ପ୍ରଭାବିତ କରିପାରୁନାହିଁ ବୋଲି ରୋକଠୋକ୍ କହିଥିଲେ ନିର୍ଭୟାଙ୍କ ମା। ସେହିଭଳି ନିର୍ଭୟାଙ୍କ ବାପା ମଧ୍ୟ କହିଛନ୍ତି, ମୋ ଝିଅର ଏଭଳି ଅବସ୍ଥା କରିଥିବା ଶୈତାନକୁ ଫାଶୀ ମିଳିବା ହିଁ ଦରକାର, ଯାହା ସମାଜକୁ ଏକ ଶିକ୍ଷା ଦେବ। ଆଇନ ଆଗରେ ସମସ୍ତେ ସମାନ। ତା କବଳରୁ କୌଣସି ଅଭିଯୁକ୍ତ ବଞ୍ଚିବା ଅସମ୍ଭବ। Bureau report, Kanak news.